ସହଦେବର ମୁଣ୍ଡ କାଟିଛି ଲିପିକା। ଛଟପଟ କରି ସଫେଇ କର୍ମଚାରୀଙ୍କ ଅନ୍ନଦାତାଙ୍କୁ ମାରିଛି। ନାଁକୁ ସିନା ନାରୀ, ହେଲେ ଭିତରେ ରାକ୍ଷସୀ। ଦେଖନ୍ତୁ ଏ ମହିଳାଙ୍କୁ, ଜଣଙ୍କ ଜୀବନ ନେଲା ପରେ ବି ମୁହଁରେ ନାହିଁ ଟିକିଏ ଅନୁତାପ। ଓଲଟା ପୋଲିସ ସହ ନିର୍ଭୀକରେ ଗାଡ଼ିରେ ବସିଛି। ସ୍ୱାମୀ ସହ ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ଥାନାକୁ ଯିବା ବେଳର ଏ ଦୃଶ୍ୟ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି।
ଯେ ଲିପିକା ନାୟକ ଏକ୍ସାଇଜ ସ୍କ୍ୱାଡ୍ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକିରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି। ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା। ମର୍ଡର ସ୍କ୍ୱାଡ୍ରେ ସମୁଦାୟ 4 ଜଣ ଥିଲେ। ଗୋଟେ ଆମେ 3 ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସିଯାଇଛି, ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ।
ସ୍ୱାମୀ ଲକ୍ଷ୍ମୀଧର ସହ ସହଦେବକୁ ମାରିବାକୁ ପ୍ଲାନ୍ କରିଥିଲା ଲିପିକା। ନିଜର କଳା ବ୍ୟବସାୟକୁ ସୁରକ୍ଷିତ ରଖିବାର ଥିଲା ତାର ପ୍ରଥମ ଲକ୍ଷ୍ୟ। ଆଉ ସେଇଥିପାଇଁ ଏମିତି ଏକ ଷଡ଼ଯନ୍ତ୍ର ରଚିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଆଉ ଏଥିରେ ହାତ ମିଳାଇଥିଲେ ଲକ୍ଷ୍ମୀଧରର ଆହୁରି ଚାରି ଚାରି ଜଣ ସହଯୋଗୀ। ଫଳରେ ସହଦେବକୁ ରାସ୍ତାରୁ ହଟାଇବାକୁ ଆହୁରି ସହଜ ହୋଇଥିଲା। ସେଥିପାଇଁ ଗତ 8 ତାରିଖ ସକାଳୁ ସକାଳୁ ସହଦେବକୁ ପିଛା କରିଥିଲେ ଏମାନେ। 16 କିଲୋମିଟର ଯାଏଁ ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଶେଷରେ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ରେ କାବୁ କରିଥିଲେ।
ପର୍ସନାଲ ଏନିମିଟି, ଏହି ଉଭୟ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଯାହା ଡିସିଜ୍, ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏବଂ ଆଗାମୀ ଦିନରେ ଆହୁରି ଯଦି କିଛି ଆମ ପାଖରେ ତଥ୍ୟ ମିଳିବ, ତାହେଲେ ଆମେ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଯୋଗାଇଦେବୁ।
ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ରେ ଲକ୍ଷ୍ମୀଧର ସହ ଆଉ ଦୁଇ ସହଯୋଗୀ ସହଦେବକୁ ମାଡ଼ି ବସିଥିଲେ। ଆଉ ସହଦେବଙ୍କ ମୁଣ୍ଡ କାଟି ଦେଇଥିଲା ପିଶାଚିନୀ ଲିପିକା। ଏସବୁ ଘଟଣା ଘଟାଇବା ପରେ ସେଠାରେ ଦୁଇ ଅଭିଯୁକ୍ତ ପ୍ରଥମେ ଚାଲି ଯାଇଥିଲେ। ଶେଷରେ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀଧର ଓ ଲିପିକା ଏକ ବ୍ୟାଗରେ ଧାରୁଆ ଅସ୍ତ୍ରକୁ ପୁରାଇ ଚମ୍ପଟ ମାରିଥିଲେ।
ନିହାତି ଭାବରେ ଚାଞ୍ଚଲ୍ୟ ରାଜଧାନୀରେ ବେକ କାଟି ହାଣିବା ଗାଡ଼ିରେ ଆସୁଛନ୍ତି ଏବଂ ଯେଉଁ ବାଇକ୍ କହୁଛି ରଶ୍ମି, ଯେଉଁ ବାଇକ୍ ଦେଖାଯାଉଛି ଭିଡ଼ିଓରେ, ଯେଉଁ ଦୁଇ ଜଣ ଅଭିଯୁକ୍ତ ହାଣିବା ପରେ ଫେରାର ହେଉଛନ୍ତି, ସେ ଦୁଇ ଅଭିଯୁକ୍ତଙ୍କୁ ତ ଧରାଯାଇଛି, କିନ୍ତୁ ତା ଦେହରେ ଆଉ ଗୋଟିଏ ବାଇକ୍ ମଧ୍ୟ ହତ୍ୟାରେ ବ୍ୟବହୃତ ଥିଲା, ଯେଉଁଟାକି ମୋବାଇଲ ଭିଡ଼ିଓରେ ନାହିଁ, କ୍ୟାମେରାରେ ନାହିଁ। ସେ ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇସାରିଛନ୍ତି। ସେ ବାଇକ୍କୁ ମଧ୍ୟ ଜବତ କରାଯାଇଛି, ଯେଉଁଟାକି ହତ୍ୟାରେ ବ୍ୟବହୃତ ହୋଇଥିଲା ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ହତିଆର ନୟାଗଡ଼ରୁ ଜବତ ହୋଇଛି। ତେଣୁ ତାକୁ ପୋଲିସ ପାଖରେ ବଳିଷ୍ଠ ପ୍ରମାଣ ହାତେଇଛି ପୋଲିସ। ତେଣୁ ଅନେକ ଗୁଡ଼ିଏ ତଥ୍ୟକୁ ନେଇ ପୋଲିସ ବର୍ତ୍ତମାନ ଯେହେତୁ ସିନ୍ ରିକ୍ରିଏଟ୍ କରିଛି, ଅଭିଯୁକ୍ତମାନଙ୍କୁ ଧରିଛି, ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ପାଖରେ କେବେ ପହଞ୍ଚୁଛି ଏବେ ତାହା ଉପରେ ନଜର ରହିବ।
ଜଣେ ଓଡ଼ିଆ ନାରୀ ହୋଇ ବି ଲିପିକାର ଏହି ରୂପ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବ୍ରାଉନ୍ ସୁଗାର ବେପାର ପାଇଁ ସହଦେବକୁ ଲିପିକା ମାରିଥିବା ଜଣାପଡ଼ିଛି। କାରଣ ଲିପିକାର ବ୍ରାଉନ୍ ସୁଗାର ବ୍ୟବସାୟକୁ ନେଇ ଅନେକ ଥର ପୋଲିସକୁ କହିଛି ସହଦେବ। ଫଳରେ ଲିପିକା ଅନେକ ଥର ଜେଲ୍ ଯାଇଛି। ଏହି କିଛିଦିନ ତଳେ ଜେଲ୍ରୁ ବାହାରି ଏହି କାଣ୍ଡ ଭିଆଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।